ଏହି ଅବସରରେ ଅନ୍ୟତମ ଆଲୋଚକ ଭାବରେ ସଂସ୍କୃତି ତଥା ଲୋକକଳା ଗବେଷକ ଡକ୍ଟର ବାୟା ମନୋଜ ଚର୍ଚ୍ଚି ମତବ୍ୟକ୍ତ କରିଥିଲେ ଯେ ମେଜର ପାଢ଼ୀ ଆମ ଓଡ଼ିଆ ନାଟକର ଏକ ଯୁଗ ପ୍ରବର୍ତ୍ତକ। ତାଙ୍କର ଗବେଷଣା ଧର୍ମୀ ନାଟକ ରଚନା ଶୈଳୀ ଅନନ୍ୟ। ଯଥାର୍ଥରେ ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନାଟକ ରଚନା କରିବା ସହ ଅଭିନୀତ କରାଇ ନାଟକକୁ ଲୋକାଭିମୁଖୀ କରାଇ ପାରିଛନ୍ତି। ଅନ୍ୟତମ ଆଲୋଚକ ଡାକ୍ତର ଶଙ୍କର୍ଷଣ ପାତ୍ର ମଧ୍ୟ ତାଙ୍କ ଆଲୋଚନାରେ ଓଡ଼ିଆ ନାଟକ ସମ୍ପର୍କରେ ମତବ୍ୟକ୍ତ କରି ନାଟ୍ୟକାର ମେଜର ପାଢ଼ୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମେଜର ପାଢ଼ୀ ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ ଯେ ଉତ୍କଳ ସମ୍ମିଳନୀ ଆମ ରାଜ୍ୟର ଏକ ମୂର୍ଦ୍ଧନ୍ୟ ସର୍ବଶ୍ରେଷ୍ଠ ଅନୁଷ୍ଠାନ, ଆମ ଭାଷା ଓ ଓଡ଼ିଆ ଅସ୍ମିତାର ପରିଚାୟକ ଅଟେ। ସମ୍ମିଳନୀର ଜରିଆରେ ଆମ ପୂର୍ବସୂରୀ ଯେଉଁ ଅବଦାନ ଦେଇଯାଇଛନ୍ତି ତାହା ଅବିସ୍ମରଣୀୟ। ଓଡ଼ିଆ ନାଟକର ସମ୍ପର୍କରେ କହିବାକୁ ଗଲେ ଏତିକି କୁହାଯାଇପାରେ, ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହଁ, ଆମ ସମାଜ ପାଇଁ ଏହାର ଅଙ୍ଗୀକାର। ଆମ ରାଜ୍ୟ ସରକାର ଏହାର ଦୃଢ଼ ପ୍ରତିରୋଧ କରନ୍ତୁ ବୋଲି ସର୍ବସମ୍ମତ ପ୍ରକାଶ ପାଇଥିଲା। ଏହି ଆଲୋଚନା ଓ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ଓ ସଭାପତି ଡକ୍ଟର ନକୁଳ ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ନବୀନ ପଟ୍ଟନାୟକ, ଡାକ୍ତର ସମରେନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ପାତ୍ର, ହରିବନ୍ଧୁ ମାଳିଙ୍କ ସମେତ ବିରୂପାକ୍ଷ ଦାସ, ଡକ୍ଟର କୃଷ୍ଣ ପ୍ରସାଦ ମହାପାତ୍ର, ଶ୍ରୀମତୀ କିରଣବାଳା ମିଶ୍ର, ଡକ୍ଟର ସୂଚନା ପାଢ଼ୀ, ଶ୍ରୀମତୀ ପଦ୍ମିନୀ ମିଶ୍ର, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ଶରତ କୁମାର ଦାସ, ଟି କାଳୀପ୍ରସାଦ ରାଓ, ଲାଲବାହାଦୁର ପଟ୍ଟନାୟକ, ମିହିର କୁମାର ରଥ ଶର୍ମା ଓ ଅନିଳ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ନକୁଳ ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।